ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ସ୍ୱାଗତ କରୁଛି The Truth Gospel of Life Ministry ଚ୍ୟାନେଲରେ। ଆଉ ପରମେଶ୍ୱରଙ୍କର ଗୌରବ ମହିମା ହଉ, ସେ 2022ରେ ସୁସ୍ଥ ସବଳରେ ମୋତେ ରଖିବା ଦ୍ୱାରା ଆଉ ଆପଣମାନଙ୍କର ସମ୍ମୁଖରେ 2023ର ଏଇ ପ୍ରଥମ ଭିଡ଼ିଓ ବନାଇବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ପରମେଶ୍ୱରଙ୍କର ଗୌରବ ନିମନ୍ତେ। ମୁଁ ସେମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ, ଆଉ ଯେତେ ପ୍ରଭୁଙ୍କର ଭାଇ ଭଉଣୀମାନେ ଅଛନ୍ତି, ଦାସ ଦାସୀମାନେ ଅଛନ୍ତି, ପ୍ରତ୍ୟେକ ଲୋକଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରଭୁଙ୍କର ବାକ୍ୟ ବିଭିନ୍ନ ଲୋକମାନଙ୍କର ଠାରୁ ଆମମାନଙ୍କର ପାଖରେ ପହଞ୍ଚୁଛି। ଆଉ ସେମାନେ ପରିଶ୍ରମ କରି ଆଉ ଭିଡ଼ିଓ ବନାଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସେମାନେ ଅପଲୋଡ଼ କରୁଛନ୍ତି, ତାହାକି ପ୍ରଭୁଙ୍କର ଗୌରବ ହେବ। ଚାଲନ୍ତୁ ଆମେ ଏହି ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆଜି ଏହି ଭିଡ଼ିଓରେ ଆମେ ବିଶେଷ ବିଷୟରେ ଆଲୋଚନା କରିବା, ଯାହାକି ଦାନିଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରେ ଏହି ପ୍ରକାର ଘଟଣା ଘଟିଛି, ଆଉ ସେଇ ଘଟଣା ଭବିଷ୍ୟତରେ ମଧ୍ୟ ଘଟିବା ପାଇଁ ଯାଉଛି। ଆଉ ମୁଁ ବିଗତ ଦିନମାନଙ୍କର ମଧ୍ୟରେ ଲାଷ୍ଟ ଭିଡ଼ିଓ ଗୋଟେ ଆପଣମାନଙ୍କର ସମ୍ମୁଖରେ ରଖିଥିଲି, ଯାହାକି ସ୍କ୍ରିନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ଯଦି ଏହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଦେଖନ୍ତୁ, କାରଣ ଏହି ଭିଡ଼ିଓ ବୁଝିବା ପାଇଁ ଆପଣମାନଙ୍କୁ ସହଜ ହେବ। ଆଉ ଦାନିଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ବ୍ୟାକଗ୍ରାଉଣ୍ଡ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହାକି ଜେନେରାଲ ନଲେଜ। ଦାନିଏଲ କିଏ ଥିଲେ? ଓକେ, ଆମେ ଦାନିଏଲଙ୍କ ବିଷୟରେ ଜାଣିବା, ତାପରେ ଆମେ ଦାନିଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରେ ଘଟିଥିବା ଘଟଣାକୁ ଦେଖିବା, ଆଉ ଯାହାକି ଭବିଷ୍ୟତରେ ମଧ୍ୟ ଗୋଟିଏ ଘଟିବା ପାଇଁ ଯାଉଛି, ଆଉ ସେଇ ବିଷୟ ସବୁ ଗୋଟେ ଭବିଷ୍ୟବାଣୀ ରୂପରେ ବୁଣା ଯାଇଥିଲା। ଯିହୁଦା ପ୍ରଦେଶ ଯେତେବେଳେ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କଲା, ଆଉ 580 କିମ୍ବା 560 ବିସିରେ ପରମେଶ୍ୱର ନବୁକାଦନେଜର ରାଜାଙ୍କୁ ସେ ପ୍ରେରଣ କରି ଯିହୁଦା ପ୍ରଦେଶକୁ ସେ ବନ୍ଦୀ କରିଥିଲେ। ପ୍ରଥମ ବନ୍ଦିତ୍ୱ ଅବସ୍ଥାରେ ଯାଇଥିବା ବ୍ୟକ୍ତି ହେଉଛନ୍ତି ଦାନିଏଲ। ଆଉ ତାଙ୍କର ତିନିଟା ସାଙ୍ଗ ଥିଲେ, ଯାହାଙ୍କର ନାମ କି ଶଦ୍ରକ, ମେଷକ ଆଉ ଅବଦେନଗୋ ବୋଲି ମଧ୍ୟ କୁହାଯାଏ। ଆଉ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏବେ ଦାନିଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଆଡ଼କୁ ଯିବା। ଆଉ ସେ ବାବିଲନ ଜାଗାରେ ରହି ଏଇସବୁ ଯେଉଁ ଘଟଣା ଘଟିଛି, ସେଇ ସବୁ ବିଷୟରେ ସେ ଲେଖିଛନ୍ତି, ତାହାକି ଆଗାମୀ ଦିନମାନଙ୍କରେ ମଧ୍ୟ ଏଇ ଘଟଣା ପୁନର୍ବାର ଘଟିବା ପାଇଁ ଯାଉଛି। ମୋ ସହିତ ଆପଣମାନେ ଖୋଲିପାରିବେ ଦାନିଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 3 ପର୍ବ 1 ଏବଂ 2 ପଦ। ଆମେ ଗୋଟେ ଗୋଟେ ଶବ୍ଦକୁ ଆମେ ଆଲୋଚନା କରିବା, ଧ୍ୟାନର ସହିତ ଶୁଣନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ଏହା ଗୋଟିଏ ବାଇବଲ ଷ୍ଟଡି ଏବଂ ପ୍ରଫେସି ବାଇବଲ ଷ୍ଟଡି ଅଟେ। ଆପଣମାନଙ୍କର ନିଜର ବାଇବଲରେ ଦେଖନ୍ତୁ, ଏହି ପ୍ରକାର ଲେଖା ଅଛି, ରାଜା ନବୁକେଦନେଜର 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧ୍ୟାନରେ ଏହି ଶବ୍ଦକୁ ଧ୍ୟାନ ଦିଅନ୍ତୁ। 60 ହାତ ଉଚ୍ଚ ଅର୍ଥାତ୍ ଗୋଟିଏ ପ୍ରତିମା ଅର୍ଥାତ୍ ମୂର୍ତ୍ତି ସେ ନବୁକେଦନେଜର ରାଜା ନିର୍ମାଣ କରିଛନ୍ତି। ବାବିଲନ ଦେଶର ଦୁରା ନାମକ ପଦାରେ ଏହିସବୁ ଘଟଣା ଘଟିଛି। ଆଉ ସେଇ ଜାଗାରେ ସେ 60 ହାତ ଉଚ୍ଚ ଅର୍ଥାତ୍ 60 କ୍ୟୁବିଟ୍ସ, ଯାହାକି ଆମେ ମେଜରମେଣ୍ଟ ଯଦି କରିବା ଗୁଗଲରେ, ତାହେଲେ ଆମେ 60 କ୍ୟୁବିଟ୍ସକୁ ଆମେ ମେଜରମେଣ୍ଟ କଲା ପରେ ପାଇପାରିବା କି 27.432 ମିଟର। ଆଉ ଆମେ ଯଦି ତାକୁ କନଭର୍ଟ କରିବା ଫିଟ୍ରେ, ଆଉ ସେଇଟା ଆଇବ 27.432 ମିଟରକୁ ଆମେ ଫିଟ୍ରେ ଯଦି କନଭର୍ଟ କରିବା, ତା ଆସିବ 90 ଫିଟ୍। ଆଉ ଏହି ଜାଗାରେ 90 ଫିଟ୍ର ଉଚ୍ଚତା ନିର୍ମାଣ କରିଛନ୍ତି ଗୋଟେ ପ୍ରତିମାକୁ କିଏ? ନବୁକେଦନେଜର ରାଜା। ଆଉ ତାର ପ୍ରସ୍ଥ ଅର୍ଥାତ୍ ତାର ଓସାର ହେଉଛି 6 କ୍ୟୁବିଟ୍ସ। ଧ୍ୟାନ ଦେଇ ଶୁଣନ୍ତୁ, 6 ହାତ ପ୍ରସ୍ଥ। ଆଉ 6 ହାତ ପ୍ରସ୍ଥ ଯଦି ଆହାକୁ ମଧ୍ୟ ଆମେ କାଲକୁଲେସନ୍ ଯଦି କରିବା, ତାହେଲେ ଆକୁ ମିଟରରେ ଯଦି କନଭର୍ଟ କରିବା କ୍ୟୁବିଟ୍ସକୁ, ଆଉ କ୍ୟୁବିଟ୍ସ ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି କି କ୍ୟୁବିଟ୍ସକୁ ଏ ପ୍ରକାର ମପାଯାଏ।
ମିଡିଲ୍ ଫିଙ୍ଗରରୁ ଆପଣଙ୍କର କହୁଣୀ ଠାରୁ ଆରମ୍ଭ କରି ମିଡିଲ୍ ଫିଙ୍ଗର ପର୍ଯ୍ୟନ୍ତ କ୍ୟୁବିଟ୍ସକୁ ମପା ଯାଇଥାଏ। ଆଉ ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ କ୍ୟୁବିଟ୍ସର। ଆଉ ସେଇ କ୍ୟୁବିଟ୍ସକୁ ଯଦି ଆମେ କନଭର୍ଟ କରିବା ମିଟରରେ, ଗୁଗଲରେ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ତ ଏଇ ଜାଗାରେ 2.7432 ମିଟର। ଆଉ ଏହାକୁ ଯଦି ଆମେ 2.7432କୁ ଆମେ ଫିଟ୍ରେ ଯଦି କନଭର୍ଟ କରିବା, ତାହେଲେ ଏହା ଆସୁଛି 9 ଫିଟ୍। ଆପଣ ଧ୍ୟାନ ଦେଇ ଶୁଣନ୍ତୁ, 90 ଫିଟ୍ ଉଚ୍ଚ ଏବଂ 9 ଫିଟ୍ 9 ଫୁଟ ଅସାର ବା ପ୍ରସ୍ଥ ଥିଲା। ଏହି ପ୍ରକାର ପ୍ରତିମା ସେ ନିର୍ମାଣ କରିଛନ୍ତି। ମୂର୍ତ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ସୁନାରେ ଅର୍ଥାତ୍ ପିଓର ଗୋଲ୍ଡରେ ନିର୍ମାଣ କରାଯାଇଛି। ଆଉ ଦ୍ୱିତୀୟ ପଦ ଆମେ ପଢ଼ିବା, ଧ୍ୟାନରେ ଶୁଣନ୍ତୁ। ତହିଁରେ ରାଜା ନବୁକେଦନେଜର ସେଇ ଯେଉଁ ପ୍ରତିମା ସ୍ଥାପନ କରିଥିଲା ତାହାର ପ୍ରତିଷ୍ଠା କରିବାକୁ ଆସିବା ପାଇଁ କ୍ଷିତିପାଳକମାନଙ୍କୁ, ଧ୍ୟାନରେ ଶୁଣନ୍ତୁ, ଏଇ ଜାଗାରେ ଯେଉଁ ନବୁକେଦନେଜର ରାଜା ଯେଉଁ ପ୍ରତିମା ବା ମୂର୍ତ୍ତି ନିର୍ମାଣ କରିଛି, ଏତେ ହାଇଟ୍ର ମୂର୍ତ୍ତି ଏବଂ ଏତେ ଅସାରର ମୂର୍ତ୍ତି, ବାଇବଲରେ ଏମିତି ମୂର୍ତ୍ତି କେବଳ ନବୁକେଦନେଜର ରାଜା ହିଁ ନିର୍ମାଣ କରିଥିଲା, ଯେଉଁଟାକି 90 ଫିଟ୍ ମୂର୍ତ୍ତି ଥିଲା। ଧ୍ୟାନରେ ଶୁଣନ୍ତୁ, ଆଉ ଅନ୍ୟ କୌଣସି ରାଜା ଏଇ ପ୍ରକାର ହାଇଟ୍ର ମୂର୍ତ୍ତି ନିର୍ମାଣ କରିନଥିଲେ ନବୁକେଦନେଜର ରାଜାଙ୍କୁ ଛାଡ଼ିକିରି। ଆଉ ସେ ନିର୍ମାଣ ଯେଉଁ କରିଛନ୍ତି ସେ ପ୍ରତିମାକୁ, ଆଉ ସେଇଟାକୁ ଉଦ୍ଘାଟନ କରିବା ପାଇଁ ଦେଶର ବଡ଼ ବଡ଼ ନେତାମାନଙ୍କୁ ଆଉ କାଉନସିଲରମାନଙ୍କୁ, ବିଚାରକର୍ତ୍ତାମାନଙ୍କୁ, ଆଉ ସେଇ ଜାଗାରେ ଇନଭିଟେସନ୍ କରାଯାଇଛି ପ୍ରିନ୍ସେସ୍ ମାନଙ୍କୁ, ଆଉ ସେଇ ଜାଗାରେ ଇନଭିଟେସନ୍ କରାଯାଇଛି। ଆଉ ଆପଣମାନେ ଦେଖିପାରିବେ କି ସେରିଫ୍ସ ମାନଙ୍କୁ, ଆଉ ସେଇ ଜାଗାରେ ଟ୍ରେଜରର ମାନଙ୍କୁ, ଗଭର୍ଣ୍ଣର୍ସ ମାନଙ୍କୁ ଆଉ କ୍ୟାପ୍ଟେନ୍ସ ମାନଙ୍କୁ, ମାନେ ପ୍ରତ୍ୟେକ ବାବିଲୋନ ଦେଶର ଶାସନ କର୍ତ୍ତୃଗଣମାନଙ୍କୁ ସେ ଇନଭିଟେସନ୍ କରିଛନ୍ତି ସେଇ ପ୍ରତିମାର ଉଦ୍ଘାଟନ କରିବା ପାଇଁ। ତ ଏଇ ଜାଗାରେ ଯେତେବେଳେ ସମସ୍ତେ ଏକତ୍ରିତ ହେଉଛନ୍ତି ଦୁରା ନାମକ ପଦାରେ, ସେହି ସମୟରେ ନବୁକେଦନେଜର ରାଜା ଗୋଟିଏ ଘୋଷକ ଥିଲା, ଆଉ ସେଇ ବ୍ୟକ୍ତି କହିଲା, 4 ପଦରେ ଧ୍ୟାନ ଦେଇ ଶୁଣନ୍ତୁ ଏବଂ 5 ପଦ। ତହୁଁ ଘୋଷକ ଉଚ୍ଚ ସ୍ୱରରେ କହିଲା, ହେ ଲୋକ ବୃନ୍ଦ, ଧ୍ୟାନରେ ଶୁଣନ୍ତୁ, ତହୁଁ ଘୋଷକ ଉଚ୍ଚ ସ୍ୱରରେ କହିଲା, ହେ ଲୋକ ବୃନ୍ଦ, ଗୋଷ୍ଠୀବର୍ଗ ଓ ନାନା ଭାଷାବାଦୀଗଣ, ତୁମ୍ଭମାନଙ୍କୁ ଏହି ଆଜ୍ଞା ଦିଆଯାଉଅଛି। ମାନେ ପ୍ରତ୍ୟେକ ଜାତିର ଲୋକମାନେ, ପ୍ରତ୍ୟେକ ଭାଷାର ଲୋକମାନେ ଧ୍ୟାନରେ ଶୁଣନ୍ତୁ, ଏହି ଆଜ୍ଞା ନବୁକେଦନେଜର ରାଜା ଦଉଅଛନ୍ତି, ଯେଉଁଟାକି 5 ପଦରେ ଲେଖା ଅଛି। ଧ୍ୟାନରେ ଶୁଣନ୍ତୁ, ଯେଉଁ ସମୟରେ ତୁମ୍ଭେମାନେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ ଓ ନେବଲ, ମୃଦଙ୍ଗ ଓ ସବୁ ପ୍ରକାର ବାଦ୍ୟ ଶୁଣିବ, ସେତେବେଳେ ତୁମ୍ଭେମାନେ ରାଜା ନବୁକେଦନେଜରଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମା ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ କରିବ। ଏଇ ଜାଗାରେ ଓଡ଼ିଆ ଟ୍ରାନ୍ସଲେସନରେ ପ୍ରଣାମର ଶବ୍ଦ ବ୍ୟବହାର କରାଯାଇଛି। ଯଦି ଆମେ ତାହାକୁ ଇଂରାଜୀରେ ଟ୍ରାନ୍ସଲେସନ ଦେଖିବା, you fall down and worship the golden image that Nebuchadnezzar. ଧ୍ୟାନରେ ଶୁଣନ୍ତୁ, ପ୍ରଣାମକୁ ଯେଉଁଟା ଲେଖା ହେଇଛି ୱାର୍ସିପ୍ର ୱାର୍ଡକୁ ୟୁଜ୍ କରାଯାଇଛି। ଆଉ ଏହି ସ୍ଥାନରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ କି ୱାର୍ସିପ୍ ଯେଉଁଟାକି ଗୋଟେ ପୂଜା ଆରାଧନା କରିବାର ଶବ୍ଦକୁ ବୁଝାଇଥାଏ, ଆଉ ସେଇ ଶବ୍ଦ ନବୁକେଦନେଜର ରାଜା ପାଇବା ପାଇଁ ସେ ଚାହୁଁଥିଲା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ ଧ୍ୟାନରେ ଶୁଣନ୍ତୁ, ଯାହାକି ପ୍ରକାଶିତ ବାକ୍ୟ ଆଡ଼କୁ ମୁଁ ଆପଣମାନଙ୍କୁ ନେଇଯିବା ପାଇଁ ଚାହୁଁଛି। ଆଉ ଯେଉଁ ଘଟଣା ଦାନିଏଲଙ୍କର ସମୟରେ ଘଟିଥିଲା, ତା ଆଗାମୀ ଦିନର ଲୋକମାନଙ୍କର ପାଇଁ ଗୋଟିଏ ଦୃଷ୍ଟାନ୍ତ ସ୍ୱରୂପେ ଛାୟା ହୋଇକିରି ସେଟା ଦେଖାଯାଉଥିଲା। ଆଉ ଏହି ସ୍ଥାନରେ ଏ ପ୍ରକାର ଘଟଣା ଘଟିଛି କି ସବୁ ପ୍ରକାର ମ୍ୟୁଜିକ୍ ଯେତେବେଳେ ବାଜିବ ପ୍ରତ୍ୟେକ ଭାଷାବାଦୀ ଲୋକମାନେ, ଆଉ ସେଇ ସମୟରେ ନବୁକେଦନେଜର ରାଜାର 90 ଫିଟ୍ ଲମ୍ବା ବାଲା ମୂର୍ତ୍ତିକୁ ସେମାନେ ପ୍ରଣାମ କରିବାର ଅଛି, ଅର୍ଥାତ୍ ୱାର୍ସିପ୍ ବା ଆରାଧନା କରିବା ପାଇଁ ସେମାନେ ମୁଣ୍ଡ ନୁଆଇବାର ଅଛି। ଆଉ ସେଇ ସମୟରେ ପ୍ରଣାମର ଅର୍ଥ ଭୂମିଷ୍ଠ ପ୍ରଣାମକୁ ପ୍ରଣାମ ବୋଲିକରି କୁହାଯାଉଥିଲା। ଆଉ ସେହି ପ୍ରଣାମ ହେଉଛି ଗୋଟେ ଆରାଧନା କରବାର ପ୍ରଣାମ ଥିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହେଉଛି ପ୍ରଥମ ବିଷୟ। ଆଉ ଗୋଟିଏ ବିଷୟ ଯେଉଁଟାକି 6 ପଦରେ ଲେଖା ଅଛି, ଧ୍ୟାନରେ ଶୁଣନ୍ତୁ। ପୁଣି ଯେକୌଣସି ଲୋକ ମୁହଁ ମାଡ଼ି ପ୍ରଣାମ ନ କରେ, ଅର୍ଥାତ୍ ଧ୍ୟାନରେ ଶୁଣନ୍ତୁ, ଯେକୌଣସି ଲୋକ ମୁହଁ ମାଡ଼ି ଅର୍ଥାତ୍ ୱାର୍ସିପ୍ ନ କରିବ, ସେ ସେହି ଦଣ୍ଡରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ।
ଯେଉଁମାନେ ସେଇ ମୂର୍ତ୍ତିକୁ ପ୍ରଣାମ କରିବେ ନାହିଁ, ଅର୍ଥାତ୍ ୱାର୍ସିପ୍ କରିବେ ନାହିଁ, ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବାର ଆଦେଶ ନବୁକେଦନେଜର ରାଜା ଏହି ଜାଗାରେ ଦେଇଛନ୍ତି। ଆଉ ସେଇ ସମୟରେ ବିଭିନ୍ନ ପ୍ରକାର ମ୍ୟୁଜିକ୍ ଯେତେବେଳେ ବାଜିଲା, ଆଉ କେବଳ ତିନିଟା ବ୍ୟକ୍ତିଙ୍କୁ ଛାଡ଼ି ସମସ୍ତେ ପ୍ରଣାମ କରିଥିଲେ। ଆପଣମାନଙ୍କୁ ଏ ବିଷୟରେ ମୁଁ କହିବା ପାଇଁ ଚାହୁଁନାହିଁ ଯେ ଆପଣମାନେ 3 ପର୍ବର ଫୁଲ୍ ଚାପ୍ଟରକୁ ଯେତେବେଳେ ପଢ଼ିବେ, ଶଦ୍ରକ, ମେଷକ ଆଉ ଅବଦେନଗୋ ଯେ ପ୍ରଭୁଙ୍କ ଠାରେ ସେ ଆରାଧନା କରିବା ପ୍ରାଣୀ ହେବା ସକାଶୁ, ପ୍ରଭୁଙ୍କ ଠାରେ ସେ ୱାର୍ସିପ୍ କରିବା ଗୋଟେ ବ୍ୟକ୍ତି ହେବା ସକାଶୁ ସେମାନେ ନିଜକୁ ଜାଣିଥିଲେ। ସେଥିପାଇଁ ସେ ନବୁକଦନେଜର ରାଜାର ମୂର୍ତ୍ତିକୁ ପ୍ରଣାମ କରିନାହାନ୍ତି। ଏଇ ଯେଉଁ ଆମମାନଙ୍କର ସମୟରେ ଏଇଆ ଗୋଟେ ଛାଇ ସ୍ୱରୂପେ ଦୃଷ୍ଟାନ୍ତ ହେଇକିରି ଥିଲା, ଯାହାକି ପ୍ରକାଶିତ ବାକ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖୁଛୁ କି ଆମ୍ଭମାନଙ୍କର ସମୟରେ ମଧ୍ୟ ଏହି ପ୍ରକାର ଗୋଟେ ଘଟଣା ଘଟିବା ପାଇଁ ଯାଉଛି। 13 ଅଧ୍ୟାୟ ମୋ ସହିତ ଖୋଲନ୍ତୁ, ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 14ରୁ 18 ପଦ ପର୍ଯ୍ୟନ୍ତ ଆମେ ଗୋଟିଏ ଗୋଟିଏ ପଦକୁ, ଗୋଟିଏ ଗୋଟିଏ ଶବ୍ଦ ଉପରେ ଆମେ ଆଲୋଚନା କରିବା। ଆଉ ସେହି ପଶୁର ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀ ନିବାସୀମାନଙ୍କୁ ଭ୍ରାନ୍ତ କରି ଯେଉଁ ପଶୁ ଖଡ଼ଗ ଦ୍ୱାରା ଆହତ ହେଲେ ହେଁ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କହେ। ଏହି ଜାଗାରେ ଦୁଇଟା ବ୍ୟକ୍ତିଙ୍କର ବିଷୟରେ ଆମେ ଦେଖିପାରୁଛୁ 14 ପଦରେ। ଧ୍ୟାନରେ ଶୁଣନ୍ତୁ, ସେହି ପଶୁ ଅର୍ଥାତ୍ କେଉଁ ପଶୁର ସାକ୍ଷାତରେ, ଏଇ ଜାଗାରେ ଧ୍ୟାନ ଶୁଣନ୍ତୁ, କେଉଁ ପଶୁ, ଯାହାକି ପ୍ରକାଶିତ ବାକ୍ୟ 13ର 1 ଏବଂ 2 ଯଦି ଆପଣମାନେ ପଢ଼ିବେ, ସେଇ ଜାଗାରେ ଲେଖା ହେଇଛି ସେଇ ପଶୁ ବିଷୟରେ, ଯେଉଁଟାକି ସର୍ଟକଟ୍ରେ ଯଦି ମୁଁ କହିବି ଆପଣମାନଙ୍କୁ ଆଣ୍ଟିଖ୍ରାଇଷ୍ଟର ସମ୍ମୁଖରେ ଆଉ ଗୋଟେ ବିଷୟ ଲେଖା ହେଇଛି, ସେ କ୍ଷମତା ପ୍ରାପ୍ତ ହୋଇଥିଲା। ଆଣ୍ଟିଖ୍ରାଇଷ୍ଟର ସମ୍ମୁଖରେ କିଏ କ୍ଷମତା ପ୍ରାପ୍ତ ହୋଇଥିଲା? ଯାହାକି ପ୍ରକାଶିତ ବାକ୍ୟ 13 ପର୍ବର 11 ଏବଂ 12 ପଦ ଯେତେବେଳେ ଆପଣମାନେ ପଢ଼ିବେ, ସେଇ ଜାଗାରେ ଲେଖା ହେଇଛି କି ଗୋଟେ ଫଲ୍ସ ପ୍ରଫେଟ୍, ମିଥ୍ୟା ଭବିଷ୍ୟତ ବକ୍ତା କି ଆଣ୍ଟିଖ୍ରାଇଷ୍ଟର ସମ୍ମୁଖରେ ଯେଉଁ କ୍ଷମତା ପ୍ରାପ୍ତ ହେଇଥିଲା, କ'ଣ କ୍ଷମତା ପ୍ରାପ୍ତ ହେଇଥିଲା ଧ୍ୟାନରେ ଶୁଣନ୍ତୁ। ଯେଉଁ ପଶୁ ଖଡ଼ଗ ଦ୍ୱାରା ଆହତ ହେଲେ ହେଁ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କହେ। ତା ପୂର୍ବରୁ ଲେଖା ହେଇଛି କି ତଦ୍ୱାରା ସେ ପୃଥିବୀ ନିବାସମାନଙ୍କୁ ଭ୍ରାନ୍ତ କରି, ସେ ଆଶ୍ଚର୍ଯ୍ୟ କର୍ମରେ ଲୋକମାନଙ୍କୁ ଭ୍ରାନ୍ତ କରୁଥିଲା। ଫଲ୍ସ ପ୍ରଫେଟ୍ ଆଶ୍ଚର୍ଯ୍ୟ କର୍ମ କରି ଲୋକମାନଙ୍କୁ ଭ୍ରାନ୍ତ କରୁଥିଲା। ଏବଂ ଦ୍ୱିତୀୟ ବିଷୟ, ଏଇ ଜାଗାରେ ଆଣ୍ଟିକ୍ରାଇଷ୍ଟର ବିଷୟ କୁହାଯାଉଛି 14ର ସେକେଣ୍ଡ ଲାଇନରେ, ଯେଉଁ ପଶୁ ଖଡ଼ଗ ଦ୍ୱାରା ଆହତ ହେଲେ ବଞ୍ଚିଥିଲା, ଅର୍ଥାତ୍ ଆଣ୍ଟିକ୍ରାଇଷ୍ଟର ମିନିଷ୍ଟ୍ରି ସମୟରେ ତାକୁ ଏ ପ୍ରକାର ଲୋକମାନଙ୍କର ସମ୍ମୁଖରେ ପ୍ରେଜେଣ୍ଟେସନ ଦିଆଯିବ କି ସେ ଲୋକ ଆଉ ନାହିଁ, ମରିଯାଇଛି ବୋଲି। କିନ୍ତୁ ଆଉ କିଛି ସମୟ ପରେ ଏ ପ୍ରକାର ଘୋଷଣା କରାଯିବ ପୃଥିବୀର ଲୋକମାନଙ୍କୁ, ଦେଖ ଏ ଲୋକ ମରିଥିଲା ଆଉ ପୁନର୍ବାର ଜୀବିତ ହେଇଛି। ଏହା ଗୋଟେ ଟୋଟାଲି ଡ୍ରାମା କରାଯିବ ଲୋକମାନଙ୍କର ସମ୍ମୁଖରେ, ଯାହାକି ଲୋକମାନେ ବିଲିଭ୍ କରିପାରିବେ କି ଏହି ଲୋକ ମୃତ୍ୟୁକୁ ମଧ୍ୟ ଜୟ କରି ଉଠିଛି। ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି, ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ମିନିଷ୍ଟ୍ରି ଥିଲା 3.5 ବର୍ଷର ମିନିଷ୍ଟ୍ରି, ସେଇ ମିନିଷ୍ଟ୍ରିକୁ ଏ ଡୁପ୍ଲିକେଟ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏ ମିଥ୍ୟା ଭବିଷ୍ୟତ ବକ୍ତା ଏବଂ ଆଣ୍ଟିକ୍ରାଇଷ୍ଟ ପ୍ଲାନିଂରେ ସେମାନେ ଆଗକୁ ବଢ଼ିବେ। ଏଇ ଜାଗାରେ ଦୁଇଟା ବ୍ୟକ୍ତି କାହିଁକି ମୁଁ କହୁଛି, କାରଣ ଏଇ ଦୁଇଟା ବ୍ୟକ୍ତି ସେମାନେ ଡିଭାଇନକୁ, ଅର୍ଥାତ୍ ଆମର ପରମେଶ୍ୱର ଯେମିତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଟ୍ରିନିଟି ଅଛନ୍ତି, ସେ ମଧ୍ୟ ନିଜକୁ ଟ୍ରିନିଟି କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଥିବ, ଦୁଇ ଜଣ ଏକ ବୋଲି ଲୋକମାନଙ୍କର ସମ୍ମୁଖରେ ଦେଖାଉଥିବ। ଏଥିପାଇଁ ଯେଉଁ କାର୍ଯ୍ୟ ସେ କରୁଥିଲା ମିଥ୍ୟା ଭବିଷ୍ୟତ ବକ୍ତା, ଆଉ ସବୁ ଆଦର ପ୍ରଶଂସା କିଏ କ୍ରେଡିଟ୍ ପାଉଥିଲା? ଆଣ୍ଟିକ୍ରାଇଷ୍ଟ। ଆଉ ଏଇ ଜାଗାରେ ସେ ଆଣ୍ଟିକ୍ରାଇଷ୍ଟର ଗୋଟିଏ ମୂର୍ତ୍ତି ନିର୍ମାଣ କରିବା ପାଇଁ ମିଥ୍ୟା ଭବିଷ୍ୟତ ବକ୍ତା ଆଦେଶ ଦେଉଛି ଯେ କି ଲୋକମାନେ ସେ ମୂର୍ତ୍ତିକୁ ନିର୍ମାଣ କରିବେ। ଆଣ୍ଟିକ୍ରାଇଷ୍ଟର ମୂର୍ତ୍ତିକୁ ସେ ମରିଥିଲେ ହେଁ ବଞ୍ଚିଛି। ଦେଖନ୍ତୁ, ଆଉ 15 ପଦରେ ଲେଖା ଅଛି, ପଶୁର ପ୍ରତିମା ଯେପରି କଥା କହିପାରେ ଓ ଯେତେ ଲୋକ ପଶୁର ସେଇ ପ୍ରତିମାକୁ ପ୍ରଣାମ ନ କରନ୍ତି, ଧ୍ୟାନରେ ଶୁଣନ୍ତୁ, ପଶୁର ପ୍ରତିମା ଅର୍ଥାତ୍ ସର୍ଟକଟ୍ରେ ଆଣ୍ଟିଖ୍ରାଇଷ୍ଟର ମୂର୍ତ୍ତିକୁ କଥା କହିପାରେ ଓ ଯେତେ ଲୋକ ଆଣ୍ଟିଖ୍ରାଇଷ୍ଟର ସେଇ ମୂର୍ତ୍ତିକୁ ୱାର୍ସିପ୍ ନ କରନ୍ତି ସେମାନେ ବଧ କରାଯିବେ। ଯେଉଁ ଆଣ୍ଟିଖ୍ରାଇଷ୍ଟର ମୂର୍ତ୍ତି କଥା କହିପାରିବାର ଅଛି, ଆଣ୍ଟିଖ୍ରାଇଷ୍ଟର ମୂର୍ତ୍ତି କଥା କହିପାରିବ ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ ହେଉଛି ଆଣ୍ଟିଖ୍ରାଇଷ୍ଟର ମୂର୍ତ୍ତିକୁ ଯେ ପ୍ରଣାମ ନ କରନ୍ତି ସେମାନଙ୍କୁ ସେ ବଧ କରିଦେବ।
କିଏ ବଧ କରିବ? ଫଲ୍ସ ପ୍ରଫେଟ୍ ଲୋକମାନଙ୍କୁ ଆଦେଶ ଦେବ। ଏଥିପାଇଁ ତାହାକୁ ସେଇ ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ଏଥିପାଇଁ ତାହାକୁ ସେଇ ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ଯେଉଁ ପଶୁର ପ୍ରତିମା ସେ ନିର୍ମାଣ କରିଛି, ଫଲ୍ସ ପ୍ରଫେଟ୍ ଆଣ୍ଟିକ୍ରାଇଷ୍ଟର ପ୍ରତିମା, ସେଇ ଭିତରେ ଜୀବନ ଦାନ ପ୍ରଦାନ କରିବା ପାଇଁ ସେ କ୍ଷମତା ତାକୁ ଦିଆଗଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜୀବନ ଦାନ ଦେବାର କ୍ଷମତା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ଅଛି, ପରମେଶ୍ୱର ପିତାଙ୍କର ହସ୍ତରେ ଅଛି, ପବିତ୍ର ଆତ୍ମାଙ୍କର ହସ୍ତରେ ଅଛି, କିନ୍ତୁ ଶୈତାନର ହସ୍ତରେ ନାହିଁ। ଏଇଟା ଟୋଟାଲି ଗୋଟିଏ ଡ୍ରାମା କରାଯିବ ଲୋକମାନଙ୍କର ସମ୍ମୁଖରେ। ଆଜି ଦେଖନ୍ତୁ, ମନୁଷ୍ୟ ସଦୃଶ ଲୋକମାନେ ରୋବଟକୁ ବନାଉଛନ୍ତି, ତଥାପି ସେ ରୋବଟ ମନୁଷ୍ୟ ହେଇପାରୁନାହିଁ। ସେ ଯେମିତି ସିଷ୍ଟମେଟିକାଲରେ ଅପଡେଟ୍ କରାଯିବ, ତାକୁ ଯେ ପ୍ରକାର କଣ୍ଟ୍ରୋଲ କରାଯିବ, ସେ ରୋବଟ ସେଇ ପ୍ରକାର କଣ୍ଟ୍ରୋଲରେ ଆସିବ। କିନ୍ତୁ ମନୁଷ୍ୟକୁ ପରମେଶ୍ୱର କଣ୍ଟ୍ରୋଲରେ ନେଇନାହାନ୍ତି। ମନୁଷ୍ୟକୁ ତାଙ୍କର ଇଚ୍ଛା ଅନୁସାରେ ପରମେଶ୍ୱର ତାଙ୍କୁ ଛାଡ଼ିଛନ୍ତି। ଆଉ ସେଇ ପ୍ରକାର ଏଇ ଘଟଣା ମଧ୍ୟ, ଯାହାକି ଦାନିଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରେ ଲେଖାଯାଇଥିଲା, 3 ଅଧ୍ୟାୟରେ, ଯେଉଁ ଆମମାନଙ୍କର ସମ୍ମୁଖରେ ଗୋଟେ ଦୃଷ୍ଟାନ୍ତ ସ୍ୱରୂପ ହେଇକିରି ଅଛି। ଯେତେବେଳେ ଆପଣ 16 ପଦ ପଢ଼ିବେ, ତା ପୂର୍ବରୁ ଆପଣ 15 ପଦରେ ଦେଖୁଛନ୍ତି କି ସେମାନେ ବଧ କରାଯିବେ। ଆଉ ଦାନିଏଲଙ୍କର ସମୟରେ ମଧ୍ୟ ସେଇ ଗୋଟେ ମୃତ୍ୟୁର ଆଦେଶ ଥିଲା, ଯେଉଁ ଲୋକମାନେ ସେଇ ପ୍ରତିମାକୁ ପ୍ରଣାମ ନ କରିବେ, ନବୁକେଦନେଜର ରାଜାର ମୂର୍ତ୍ତିକୁ କେଉଁମାନେ ୱାର୍ସିପ୍ କରିବେ ନାହିଁ, ସେମାନଙ୍କର ପାଇଁ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବାର ଆଦେଶ ଦିଆଯାଇଥିଲା, ଅର୍ଥାତ୍ ମୃତ୍ୟୁର ଆଦେଶ। କିନ୍ତୁ ଏହି ଜାଗାରେ ମଧ୍ୟ ଆଣ୍ଟିକ୍ରାଇଷ୍ଟର ସମୟରେ ମଧ୍ୟ ଆଉ ଫଲ୍ସ ପ୍ରଫେଟ୍ ଆଦେଶ ଦେଉଛି କି ଯେଉଁମାନେ ସେଇ ମୂର୍ତ୍ତିକୁ ପ୍ରଣାମ ନ କରିବେ, ସେମାନଙ୍କୁ ବଧ କରାଯିବ। ଏଇଟା ଜବରଦସ୍ତ ଲୋକମାନଙ୍କର ଉପରେ ପ୍ରେସର କରାଯିବ, ତାକି ଲୋକମାନେ ତାକୁ ୱାର୍ସିପ୍ କରିବାର ଅଛି, ଯେମିତିକି ନବୁକେଦନେଜର ରାଜାଙ୍କର ସମୟରେ ହେଇଥିଲା। ଜବରଦସ୍ତ, କାହାକୁ ଆଉ ଇନଭିଟେସନ୍ ଦିଆଯିବ ନାହିଁ, ତାକୁ କରିବା ପାଇଁ ବାଧ୍ୟ, ନହେଲେ ମରିବା ପାଇଁ ବାଧ୍ୟ। ଦୁଇଟା ଭିତରୁ ଗୋଟିଏ ଅପସନ୍ ତାକୁ ଆଉ ଚୁଜ୍ କରିବା ପାଇଁ ପଡ଼ିବ। ଆଉ 16 ପଦ ଧ୍ୟାନରେ ଶୁଣନ୍ତୁ। ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଇ। ତ ପ୍ରଥମ ବିଷୟ ଏ ଜାଗାରେ ସାନ ଓ ବଡ଼, ଅର୍ଥାତ୍ ସ୍ମଲ୍ ଆଣ୍ଡ ବିଗ୍, ଯେଉଁଟାକି ଆମେ ଦେଖିପାରୁଛୁ। ଦ୍ୱିତୀୟ ବିଷୟ ଆଉ ଧନୀ ଓ ଦରିଦ୍ର, ମାନେ ଧନୀ ଲୋକ ହଉ କିମ୍ବା ଦରିଦ୍ର ଲୋକ ହଉ, ସେ ଦୁଇ ତାଲା ବିଲ୍ଡିଂରେ ରହିବା ଲୋକ ହଉ କିମ୍ବା ଗୋଟିଏ ଚାଳ ଘରରେ ରହିବା ଲୋକ ହଉ, ଆଉ ସ୍ୱାଧୀନ କିମ୍ବା ପରାଧୀନ, ଅର୍ଥାତ୍ ସେ ଫ୍ରିଡମ୍ ଲୋକ ହଉ କିମ୍ବା ଦାସତ୍ୱରେ ରହିବା ଲୋକ ହଉ, ସମସ୍ତଙ୍କର ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ, ଅର୍ଥାତ୍ ଯେଉଁକି ଇଂଲିଶରେ ତାକୁ କୁହାଯିବ ମାର୍କ ଅଫ୍ the ବିଷ୍ଟ। ଆଉ ଏଇ ମାର୍କ ଅଫ୍ the ବିଷ୍ଟ, ଏ ପଶୁର ଚିହ୍ନ ସେମାନଙ୍କୁ ଧାରଣ କରିବା ପାଇଁ ପଡ଼ିବ, ତାକି ଲୋକମାନଙ୍କର ସମ୍ମୁଖରେ ଏଥିପାଇଁ ସେମାନେ ଧାରଣ କରିବେ। ଲେଖା ହେଇଛି କି ସେମାନେ କ୍ରୟ ବିକ୍ରୟ କରିବା ପାଇଁ ସେମାନଙ୍କୁ ବହୁତ ଇମ୍ପୋର୍ଟାନ୍ସର ଚିହ୍ନ ସେମାନଙ୍କର ପାଇଁ ଦିଆଯିବ, ଯେଉଁଟା 17 ପଦରେ ଲେଖା ହେଇଛି, ଧ୍ୟାନ ଦିଅନ୍ତୁ। ପୁଣି ସେହି ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହାର ନାମର ସଂଖ୍ୟା ଧାରଣ ନ କରିଥିବା ଲୋକଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏହା ଗୋଟିଏ ଫାଇନାନ୍ସିଆଲର ସାଇନ୍ ଉପରେ ଯାଉଛି, ଫାଇନାନ୍ସିଆଲର ପ୍ରୋବ୍ଲେମକୁ ଟେକଅପ୍ କରିବାର ଉପରେ ଯାଉଛି, ଯେଉଁଟାକି ଲୋକମାନଙ୍କୁ ଯଦି ଏ ସାଇନ୍ ବା ଚିହ୍ନ ନଥିବ, ତାହେଲେ ସେମାନେ କିଣା ବିକ୍ରା କରିପାରିବେ ନାହିଁ। ଆଜିର ଡେଟ୍ରେ ମଧ୍ୟ ଯେମିତିକି ପାନ୍ କାର୍ଡ଼ ନଥିଲେ ଗୋଟେ ଆକାଉଣ୍ଟ ଜଣେ ବ୍ୟକ୍ତି ଖୋଲିପାରିବ ନାହିଁ। ଆଉ SBIରେ କଥା ନୁହେଁ, ଆଜି ପ୍ରତ୍ୟେକ ସ୍ଥାନ ବ୍ୟାଙ୍କରେ ହେଇଛି କି ଯାହାର ପାଖରେ ପାନ୍ କାର୍ଡ଼ ନାହିଁ, ସେମାନେ ଆକାଉଣ୍ଟ ଓପେନ୍ କରିପାରିବେ ନାହିଁ। ସେଇ ପ୍ରକାର ଗୋଟିଏ ବ୍ୟକ୍ତି ପାଖରେ ଯଦି ଏଇ ପଶୁର ଚିହ୍ନ ନଥିବ, ସେ କେବେ କିଣିପାରିବ ନାହିଁ କିମ୍ବା ବିକି ମଧ୍ୟ ପାରିବ ନାହିଁ। ଆଉ ଏଠାରେ ଲେଖା ହେଇଛି 18 ପଦରେ ଜ୍ଞାନର ଆବଶ୍ୟକ। କ'ଣ ଲେଖା ହେଇଛି ଏଠାରେ? ଜ୍ଞାନର ଆବଶ୍ୟକ, ଯାହାର ବୁଦ୍ଧି ଅଛି। ଇଂଲିଶ ଲେଖା ହେଇଛି ୱିଜଡମ୍। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, ଅର୍ଥାତ୍ ସେ ପଶୁର ସଂଖ୍ୟା, ଯେଉଁଟାକି ଆଣ୍ଟିକ୍ରାଇଷ୍ଟର ସଂଖ୍ୟାକୁ ସେ କାଉଣ୍ଟ କରିବା ଦରକାର, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଅଛି 666, 666।
ଆଉ ଯେଉଁଟାକି ଗୋଟିଏ ଆଣ୍ଟି ଖ୍ରାଇଷ୍ଟର ସଂଖ୍ୟା, ଏଇଟା ଗୋଟେ ମନୁଷ୍ୟର ସଂଖ୍ୟା। ଯେଉଁ ବ୍ୟକ୍ତି ପାଖରେ ଜ୍ଞାନ ଅଛି, ସେ ହିଁ କାଉଣ୍ଟ କରିପାରିବ। ଆଉ ଏଇଟାକୁ ପରମେଶ୍ୱରଙ୍କର ବାକ୍ୟ ପ୍ରମାଣ ସହିତ କହୁଛେ। ତ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଏହି ସମୟରେ ପ୍ରଫେଟିକ୍ ବାକ୍ୟରୁ କିଛି ଅଲଗା କହିବା ପାଇଁ ଚାହୁଁଛେ କି ଯେଉଁମାନେ ପ୍ରାର୍ଥନା କରନ୍ତି କି ପରମେଶ୍ୱରଙ୍କ ଠାରେ ଜ୍ଞାନ ମାଗନ୍ତି, ପରମେଶ୍ୱରଙ୍କ ଠାରେ ବୁଦ୍ଧି ମାଗନ୍ତି, ଯାକୁବ ପୁସ୍ତକ 1ର 5 ପଦ ଅନୁସାରେ ଯାହାକୁ ଜ୍ଞାନର ଆବଶ୍ୟକ ଅଛି, ସେ ପରମେଶ୍ୱରଙ୍କ ନିକଟରେ ମାଗୁ। ତ ଏହି ସମୟରେ ଯେଉଁମାନେ ଜ୍ଞାନ ମାଗନ୍ତି, ସେହି ସମୟରେ ପରମେଶ୍ୱର ସେମାନଙ୍କୁ ଏସବୁ ଘଟଣା ବିଷୟ, ସମସ୍ତ ବିଷୟ ଜଣାଇବେ। ଏଇଟା ଗୋଟେ ଆଉ ଟପିକ୍ ବାହାରେ ଥିଲା, ଆପଣମାନଙ୍କୁ କହିଲି। କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ କି ସେ ଏନଫୋର୍ସ କରିବ, ଲୋକମାନଙ୍କୁ ବାଧ୍ୟତା କରିବ ଏଇ ଚିହ୍ନ ଧାରଣ କରିବା ପାଇଁ ଏବଂ ସେଇ ପଶୁର ପ୍ରତିମାକୁ ପ୍ରଣାମ କରିବା ପାଇଁ, ଯେମିତିକି ନବୁକେଦନେଜର ରାଜାଙ୍କର ସମୟରେ ହେଇଥିଲା। ଆଉ ଲୋକମାନଙ୍କୁ ନବୁକେଦନେଜର ରାଜା ଏନଫୋର୍ସ କରିଥିଲା, ବାଧ୍ୟତା କରିଥିଲା, ମ୍ୟୁଜିକ୍ ଯେତେବେଳେ ବାଜିବ ସେତେବେଳେ ତୁମେ ଏଇ ମୂର୍ତ୍ତିକୁ ୱାର୍ସିପ୍ କରିବ। ସେହି ପ୍ରକାର ଘଟଣା ଆଗାମୀ ଦିନରେ ହେବା ପାଇଁ ଯାଉଛି। ଏଥିପାଇଁ ପ୍ରାର୍ଥନାରେ ସବୁବେଳେ ଲାଗି ରୁହନ୍ତୁ। ଗୋଟିଏ ବିଷୟ ପ୍ରଭୁ ଯୀଶୁ କହିଲେ, ଯେଉଁଟାକି ମାଥିଉ ଲିଖିତ ସୁସମାଚାରର 26ର 41, ଆପଣମାନଙ୍କର ସମ୍ମୁଖରେ ପଢ଼ି ମୁଁ ଶେଷ କରିବି। ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ଆଉ ଏହି ପ୍ରକାର ବାଇବଲର ପ୍ରଫେସି ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ଭାଇ ଏବଂ ଭଉଣୀମାନଙ୍କର ପାଖରେ ମଧ୍ୟ ପଠାନ୍ତୁ। ଯେଉଁ ସମୟରେ ପରମେଶ୍ୱର ଆଉ କିଛି ବିଷୟ ରିଭିଲ୍ କରିବେ, ଆପଣମାନଙ୍କର ସମ୍ମୁଖରେ ମୁଁ ତାହା ଉପସ୍ଥିତ କରିବି। ଆଉ ଅନେକ ମୋର ଡ୍ରିମ୍ସ ଏବଂ ଭିଜନ ପରମେଶ୍ୱର ମୋତେ ଦେଖାଇଅଛନ୍ତି, ତାହା ଆଗାମୀ ଦିନମାନଙ୍କର ସମୟରେ ଆପଣମାନଙ୍କର ସମ୍ମୁଖରେ ରଖିବି। ସମସ୍ତେ ପ୍ରାର୍ଥନାରେ ଲାଗି ରୁହନ୍ତୁ, ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।